ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 1.2ର ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପାଞ୍ଚଟି ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 1 ନମ୍ବର କରେ ପ୍ରଶ୍ନଟି ରହିଛି, ଠିକ୍ ଉକ୍ତି ପାଖରେ ଆମେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କରେ ପ୍ରଶ୍ନଟି ରହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଉକ୍ତିଟି ଠିକ୍ ଅଛି, ଏଠାରେ ଠିକ୍ ଚିହ୍ନ ଦେବା। ଯେପରି 2 ମିଶାଣ 3 ସମାନ 5। ସେହିପରି ଖରେ ପ୍ରଶ୍ନଟି ରହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଏହା ଭୁଲ ଅଛି, ତେଣୁ ଏଠାରେ ଭୁଲ ଚିହ୍ନ ଦେବା। ସେହିପରି ଗରେ ପ୍ରଶ୍ନଟି ରହିଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ 0, এই ଉକ୍ତିଟି ଠିକ୍ ଅଛି, ଏଠାରେ ଠିକ୍ ଚିହ୍ନ ଦେବା। ଯେପରି 3ରେ 0 ମିଶାଇଲେ 3 ପାଇବା, -3ରେ 0 ମିଶାଇଲେ -3 ପାଇବା। ସେପରି ଘରେ ପ୍ରଶ୍ନଟି ରହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, ଉକ୍ତିଟି ଭୁଲ ଅଛି, ଭୁଲ ଚିହ୍ନ ଦେବା, କାରଣ ବିୟୋଗ କରାଯାଇପାରିବ। ସେପରି ମୁହଁରେ ପ୍ରଶ୍ନ ରହିଛି, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ, ଏ ଉକ୍ତିଟି ଭୁଲ ଅଛି, ଏଠାରେ ଭୁଲ ଚିହ୍ନ ଦେବା, କାରଣ ଋଣାତ୍ମକ ହୋଇପାରେ, ଧନାତ୍ମକ ସଂଖ୍ୟା ମଧ୍ୟ ହୋଇପାରେ। ଏଠାରେ 2 ନମ୍ବରରେ ପ୍ରଶ୍ନଟି ରହିଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, +3 ପ୍ଲସ୍ ଡେସ୍ ସମାନ 0, ତାହେଲେ 3ର ବିପରୀତ ସଂଖ୍ୟା -3, ତେଣୁ ଏଠାରେ -3 ଲେଖିବା। +3ରେ -3 ଯୋଗ କଲେ 0 ପାଇବା। ସେପରି ଖରେ -7 plus dash equal to 0, ଏଠାରେ +7 ଲେଖିବା। ସେପରି ଗରେ -8ର ଯୋଗଫଳ, ସରି, -8ର ଯୋଗାତ୍ମକ ବିଲୋମୀ ହେଉଛି ଡେସ୍, ଏଠାରେ +8 ଲେଖିବା। ସେପରି ଘରେ 0ର ଯୋଗାତ୍ମକ ବିଲୋମୀ ହେଉଛି ଡେସ୍, ଏଠାରେ 0 ଲେଖିବା। ସେପରି ଉଁରେ ପୂର୍ଣ୍ଣ ସଂଖ୍ୟା ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ଏଠାରେ ଆମେ 0 ଲେଖିବା। ସେପରି 3 ନମ୍ବରରେ ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ବନ୍ଧନୀରେ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। କରେ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ର ଯୋଗାତ୍ମକ ବିଲୋମୀ -3, ତେଣୁ ଏଠାରେ ଉତ୍ତରରେ ପାଇବା ବଡ଼। ସେହିପରି ଖରେ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ଡେସ୍ ସମାନ, କାରଣ +5ର ଯୋଗାତ୍ମକ ବିଲୋମୀ -5, ଯାହା -5 ସହିତ ସମାନ। ତେଣୁ ଏହିପରି 1 ନମ୍ବର, 2 ନମ୍ବର, 3 ନମ୍ବର ତିନୋଟି ପ୍ରଶ୍ନର ସମାଧାନ ଆମେ କରିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଏଠାରେ 4 ନମ୍ବର ପ୍ରଶ୍ନ ରହିଛି, କରେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖାଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତେଣୁ ଉତ୍ତରରେ ଆମେ ପାଇବା +3 ଓ +2। ସେହିପରି ଖରେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖାଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଉତ୍ତରରେ ଆମେ ପାଇବା -2 ଓ -3। ସେହିପରି 5 ନମ୍ବରରେ ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ଦେବା। କରେ +3ର ଯୋଗାତ୍ମକ ବିଲୋମୀ ଡେସ୍ -3ର ଯୋଗାତ୍ମକ ବିଲୋମୀ, ତେଣୁ ଏଠି ଆମେ ସାନ ଚିହ୍ନ ଦେବା। ସେହିପରି ଖରେ -5ର ଯୋଗାତ୍ମକ ବିଲୋମୀ ଏଠାରେ -7ର ଯୋଗାତ୍ମକ ବିଲୋମୀ ଠାରୁ ସାନ, ତେଣୁ ସାନ ଚିହ୍ନ ଦେବା। ସେହିପରି ଗରେ 3ର ଯୋଗାତ୍ମକ ବିଲୋମୀ 5ର ଯୋଗାତ୍ମକ ବିଲୋମୀ ଠାରୁ ବଡ଼, ବଡ଼ ଚିହ୍ନ ଦେବା। ସେହିପରି ଘରେ +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ ଠାରୁ ସାନ, ସାନ ଚିହ୍ନ ଦେବା। ସେହିପରି ଉଁରେ -4ର ଯୋଗାତ୍ମକ ବିଲୋମୀ 0ର ଯୋଗାତ୍ମକ ବିଲୋମୀ ଠାରୁ ବଡ଼, ତେଣୁ ଏଠାରେ ବଡ଼ ଚିହ୍ନ ଦେବା। ଏହିପରି ଆମେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରି ବଡ଼ ସାନ ଚିହ୍ନ ଦେବା। ଯୋଗାତ୍ମକ ବିଲୋମୀ କହିଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ବିପରୀତ ସଂଖ୍ୟା, ଅର୍ଥାତ୍ ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଶୂନର ଯୋଗାତ୍ମକ ବିଲୋମୀ ସବୁବେଳେ 0 ଅଟେ। ତେଣୁ ଏହିପରି ଆମେ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବରରୁ 4 ନମ୍ବର ପ୍ରଶ୍ନକୁ ବୁଝିଲେ, ତାର ସମାଧାନ ଜାଣିଲେ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଆମେ ଗଣିତ, ଇଂରାଜୀ, ଇଂରାଜୀ ବ୍ୟାକରଣ, ସାଧାରଣ ଜ୍ଞାନ ସମ୍ପର୍କିତ ଅନେକ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। କରୋନାର ସଂକ୍ରମଣରେ ଆମେ ସମସ୍ତେ ଭୟଭୀତ, ଆତଙ୍କିତ। ତେଣୁ ଏହିପରି ପରିସ୍ଥିତିରେ ବିଦ୍ୟାଳୟ ଦୀର୍ଘଦିନ ହେଲା ବନ୍ଦ ରହିଛି। ତେଣୁ ଏଇ ବିଦ୍ୟାଳୟ ବନ୍ଦ ଥିବାରୁ ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବରୁ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା ଏବଂ ଉପକୃତ ହେବା ବୋଲି ଆଶା ରଖୁଛି।